ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ସବୁବେଳେ ଆପଣମାନଙ୍କୁ କହି ଆସିଛି, ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ଉପରେ ଆପଣମାନଙ୍କୁ କୁହେ ଏବଂ ଆଜି ବି ସେମିତିଆ ଗୋଟେ ଟପିକ୍ ନେଇକରି ଆସିଛି। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଲାଷ୍ଟରେ ମୁଁ କିଛି ଟିପ୍ସ ଆପଣମାନଙ୍କୁ ବତେଇବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଯେକୌଣସି ପ୍ରୋବ୍ଲେମ୍, ଯେକୌଣସି ଖରାପ ସମୟ କିମ୍ବା ଖରାପ ଦିନକୁ ଆପଣ ଭଲ ଦିନ ଏବଂ ଭଲ ସମୟରେ ପରିବର୍ତ୍ତନ କରିପାରିବେ। ଆଜି ଯେଉଁ ଟପିକ୍ ନେଇକରି ଆମେ ଆସିଛେ, କେଉଁ କାମ କଲେ ମଣିଷ ଈଶ୍ୱରଙ୍କର ବରପୁତ୍ର ହେଇପାରିବ। ଆପଣ କେଉଁ କାମ କଲେ ଭଗବାନଙ୍କର ବରପୁତ୍ର ଆପଣ ହୋଇପାରିବେ? ଆପଣ କ'ଣ ଖରାପ କର୍ମ କଲେ ଠାକୁରଙ୍କର ବରପୁତ୍ର ହେଇପାରିବେ ନା? ଯଦି ଆପଣ ଭଲ କର୍ମ କରିବେ, ତାହେଲେ ଆପଣ ଭଗବାନଙ୍କର ବରପୁତ୍ର ହେଇପାରିବେ। ଆଜି ଯେଉଁ ଆତ୍ମା ମଣିଷ ଦେହର ବିଦ୍ୟମାନ, ସେହି ଆତ୍ମା ଦିନେ କୁକୁର ଦେହର ଥିଲା, ଦିନେ ଘୁଷୁରୀ ଦେହର ଥିଲା, ଦିନେ ବିଲେଇ ଦେହର ଥିଲା। କୀଟ ପତଙ୍ଗ ଠାରୁ ଆରମ୍ଭ କରି ସବୁ ଜୀବ ମାଧ୍ୟମ ଦେଇ ଆତ୍ମା ଶେଷରେ ମଣିଷ ଦେହରେ ପ୍ରବେଶ କରିଥିବାରୁ ମନୁଷ୍ୟ ଜନ୍ମରୁ ଦୁର୍ଲଭ ଜନ୍ମ ବୋଲି କୁହାଯାଏ। ତେଣୁ ଯେଉଁ ମଣିଷ ତାର କର୍ମକୁ ପଶୁ ପକ୍ଷୀଙ୍କ ଠାରୁ ଭିନ୍ନ କରି ଉନ୍ନତ ଜୀବନଯାପନ କରିବାରେ ବ୍ରତୀ ହୋଇଥାଏ, ସେହି ମଣିଷକୁ ପ୍ରକୃତି ମଣିଷ ବୋଲି କୁହାଯାଏ। ଆଉ ଯେଉଁ ମଣିଷ ତାର ସମସ୍ତ କର୍ମକୁ ଈଶ୍ୱରଙ୍କ ଶ୍ରୀଚରଣ ସମର୍ପଣ କରି ଜୀବନ ବିତାଏ, ସେହି ମଣିଷ ଈଶ୍ୱରଙ୍କର ବରପୁତ୍ର ବୋଲି ପରିଚ୍ଛନ୍ନ କରାଯାଏ। ଆପଣ ଯେମିତି ଜାଣିଥିବେ, ଆମର ମଣିଷ ଜନ୍ମ ପାଇବା ପାଇଁ ହେଲେ କେତେ ଯୋନିରେ ଆପଣଙ୍କୁ ଜନ୍ମ ନେବା ପାଇଁ ପଡ଼ିବ। କୁକୁର, ବିଲେଇ, ମେଣ୍ଢା, ଛେଳି, ବହୁତ କୀଟ ପତଙ୍ଗ ଦେଇ ଲାଷ୍ଟରେ ଆପଣ ମଣିଷ ଜନ୍ମ ପାଇଛନ୍ତି। ତ ଏଇ ମଣିଷ ଜୀବନକୁ ପାଇବା ପାଇଁ କେତେ ଜନ୍ମ ଆପଣଙ୍କୁ ଜନ୍ମ ନେବା ପାଇଁ ପଡ଼େ। କିନ୍ତୁ ଆଜିକା ଡେଟ୍ରେ କଳିଯୁଗର ଲୋକମାନେ ମଣିଷ ଜୀବନକୁ ତୁଚ୍ଛମାନ କରୁଛନ୍ତି। ଭଲ କର୍ମ କରିବା ଜାଗାରେ ଖରାପ କର୍ମ କରୁଛନ୍ତି। ଏହାଦ୍ୱାରା ସେମାନେ ମଣିଷ ଜନ୍ମର ପାଇବେ, ସେମାନେ ସେଇ ପଶୁ ଜନ୍ମରେ ହିଁ ଜନ୍ମ ହେବେ। ଏବଂ ଭଗବାନଙ୍କର ଠାରେ ଯିଏ ନିଜର ସବୁ କାର୍ଯ୍ୟ, ସବୁ କର୍ମ ସମର୍ପିତ ଥାଏ, ଆପଣ ଭଗବାନଙ୍କୁ ଜଣେଇ ସବୁ କାର୍ଯ୍ୟ ଯଦି କରନ୍ତି, ତାହେଲେ ଦେଖିବେ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ, ସବୁ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବାର ସାହାଯ୍ୟ ମିଳିବ ଏବଂ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ, ଆପଣ ଆଗକୁ ଆଗକୁ ବଢ଼ି ଚାଲିବେ। କିନ୍ତୁ ମଣିଷ ଆଜିକା ଡେଟ୍ରେ କଳିଯୁଗରେ ଧନ ଆଶାରେ ବହୁତ ଖରାପ କର୍ମରେ ଲିପ୍ତ ରହୁଛି। ଆଜିକା ଡେଟ୍ରେ ଭାଇ ଭାଇକୁ ଚାହୁଁନାହିଁ, ବାପ ପୁଅକୁ ଚାହୁଁନାହିଁ, ମା ପୁଅକୁ ଚାହୁଁନାହିଁ। ଆଜିକା ଡେଟ୍ରେ ଏଇଭଳିଆ କଳିଯୁଗରେ ଦେଖିବା ପାଇଁ ମିଳୁଛି। ତ ଏ ଯୁଗରେ, କଳିଯୁଗରେ ବର୍ତ୍ତି ହେବା ପାଇଁ କିମ୍ବା କଳିଯୁଗରେ ପାର ହେବା ପାଇଁ ଗୋଟିଏ କାମ, ସେ ହେଲା ଭଗବାନଠାରେ ନିଜକୁ ସମର୍ପି ଦିଅନ୍ତୁ। ଯଦି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯଦି ଭଗବାନଙ୍କୁ ସମର୍ପିକି ନିଜ କାମ କରିବେ, ଦେଖିବେ କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ସାମାନ୍ୟ କିଛି ଧନ ପାଇଁ ଆଜି ପୁଅ ମାଆକୁ ପିଟୁଛି, ବାପ ପୁଅକୁ ଅଲଗା ହେଇଯାଉଛନ୍ତି। ଏହାଦ୍ୱାରା ବହୁତ କଳିଯୁଗର ଶେଷ ଯେଉଁ କହିବା ପାଇଁ ଗଲେ ଅନ୍ତ ବହୁତ ଶୀଘ୍ର ହେବା ପାଇଁ ଯାଉଛି। କାରଣ ପାପ ଭାର ବର୍ତ୍ତମାନ ଏତେ ମାତ୍ରାରେ ବଢ଼ିଯାଇଛି, ଦେଖୁଥିବେ ଘରେ ଘରେ କଳି ଝଗଡ଼ା, ଘରେ ଘରେ ଅଶାନ୍ତି, ଘରେ ଘରେ ଧନର ଅଭାବ। ମଣିଷ ଯେମିତି କର୍ମ କରେ ସେମିତି ଫଳ ପାଏ। ଯଦି ଆପଣ ଭଲ କର୍ମ କରିଥିବେ, ନିଶ୍ଚିତ ଆପଣଙ୍କୁ ଭଲ ଫଳ ମିଳିବ, ଏଟା କୌଣସି କହିବାର ନାହିଁ। ଭଗବାନ ନିଶ୍ଚିତ ଆପଣ ଭଲ କର୍ମ କରିବେ। ଆପଣ ବିଛୁଆତି ଗଛ ଲଗାଇବେ, ତୁଳସୀ ଗଛ ଭଳିଆ ବାସ୍ନା ଚାହିଁବେ, କେଉଁଠି ମିଳିବ? ଆପଣ ମୂଳରୁ ବିଛୁଆତି ଗଛ ଲଗାଇଛନ୍ତି, ତ ତୁଳସୀ ଗଛ ଭଳିଆ ବାସ୍ନା ଆପଣଙ୍କୁ କେବେ ବି ମିଳିପାରିବ ନାହିଁ। ତ ଚେଷ୍ଟା କରନ୍ତୁ କର୍ମ ଆପଣ ଠିକ୍ କରିବା ପାଇଁ। କର୍ମ କରିବା ଦ୍ୱାରା ନିଶ୍ଚିତ ଆପଣ ଆଗକୁ ଆଗକୁ ବଢ଼ିବେ ଏବଂ ସବୁ କାର୍ଯ୍ୟରେ ଆପଣଙ୍କୁ ଭଗବାନ ସାହାଯ୍ୟ କରିବେ। ଆଉ ଭଗବାନ ଆଜିକା ଡେଟ୍ରେ ତାକୁ ହିଁ ଧନ ଦିଅନ୍ତି, ତାକୁ ହିଁ ସାହାଯ୍ୟ କରନ୍ତି ଯିଏ ଅନ୍ୟକୁ ସାହାଯ୍ୟ କରେ, ଅନ୍ୟକୁ ଧନ କିଛି ଦିଏ। ଯଦି ଗୋଟିଏ ଭଲ ଲୋକ ହାତରେ ଭଲ ଟଙ୍କାଟେ ପଡ଼େ, 100 ଜଣ ଲୋକଙ୍କର ଭଲ ହେବ। ଆଉ ଯଦି ଗୋଟିଏ ଟଙ୍କା ଗୋଟେ ଖରାପ ଲୋକ ହାତରେ ପଡ଼େ, ହଜାର ଲୋକଙ୍କର ଖରାପ ହେବ। ତ ଚେଷ୍ଟା କରନ୍ତୁ ଭଲ କର୍ମ କରିବା ପାଇଁ। ଭଗବାନଙ୍କ ଠାରେ ନିଜର ଦୁଃଖ ସୁଖ ଅର୍ପଣ କରନ୍ତୁ। ନିଶ୍ଚିତ ଭଗବାନ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳ କରିବେ ଏବଂ ସବୁ ବିପଦରେ ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ମଣିଷ ଅନ୍ଧ ଲୋଭରେ, ଧନ ଲୋଭରେ ଆଜିକା ଡେଟ୍ରେ କେହି କାହାକୁ ମାନୁନାହାନ୍ତି। ତ ଧନ ଆଜ୍ଞା ବହୁତ କ୍ଷଣିକ ପାଇଁ। ଧନ ଆଜି ଅଛି, କାଲି ନଥିବ। ଆଜି ଯିଏ ଭିକାରୀ, କାଲି ସେ ଧନୀ, ଆଉ ଆଜି ଯିଏ ଧନୀ, କାଲି ସେ ଭିକାରୀ। ଧନର ମୂଲ୍ୟ କିଛି ନାହିଁ। କିନ୍ତୁ ଯଦି ଆଜିକା ଡେଟ୍ରେ ଆପଣ ଭଲ କର୍ମ କରିଥିବେ, କିଛି ଲୋକଙ୍କ ସାହାଯ୍ୟ କରିଥିବେ, କିଛି ଗରିବ ଲୋକଙ୍କୁ ଦାନ ପୁଣ୍ୟ କରିଥିବେ, ନିଶ୍ଚିତ ସେଇ ଯେଉଁ ଦାନ ପୁଣ୍ୟ ନିଶ୍ଚିତ ଆପଣଙ୍କ କତିକି ତାହାର 4 ଗୁଣା 5 ଗୁଣା ଭଲ ହେଇ ଆପଣଙ୍କ କତିକି ରିଟର୍ଣ୍ଣ ହେବ। ଏବଂ ମୋର କହିବା କଥା ହେଉଛି, ଆଜିକା ଡେଟ୍ରେ ଆପଣ ଭଲ କର୍ମ କରନ୍ତୁ। ଆଉ ଆଜିକା ଡେଟ୍ରେ ବି ଭାବୁଥିବେ ଭଲ କର୍ମ କଲେ ଆପଣ ଲୋକଙ୍କ ଆଖି ସାମ୍ନାରେ ଖରାପ ହେଇଯିବେ। ଆରେ ଦେଖିଲା ବାଲା ଦେଖୁଛନ୍ତି, ଉପରେ ଭଗବାନ ଅଛନ୍ତି, ସେ ଆପଣଙ୍କୁ ଦେଖୁଛନ୍ତି ଆପଣ ଭଲ କର୍ମ କରୁଛନ୍ତି କି ଖରାପ କର୍ମ କରୁଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ ମୋତେ କେହି ଦେଖୁନାହାନ୍ତି, ମୁଁ କର୍ମ କରିଯାଉଛି, ମୋତେ କେହି ଦେଖୁନାହାନ୍ତି। ଦେଖିବା ବାଲା ନିଶ୍ଚିତ ଦେଖୁଛନ୍ତି। ଏବଂ ଚେଷ୍ଟା କରନ୍ତୁ ଭଲ କିଛି କର୍ମ କରିବା ପାଇଁ ଏବଂ ଆପଣଙ୍କ ସାହି, ଆପଣଙ୍କ ଅଞ୍ଚଳ କିମ୍ବା ଆପଣଙ୍କ ରାଜ୍ୟ, ଆପଣଙ୍କ ଦେଶ ପାଇଁ କିଛି ଭଲ କର୍ମ କରିଯାଆନ୍ତୁ। ଏବଂ ଯେତେବେଳେ ଆପଣ ଏ ଦେହ ଛାଡ଼ିକି ଏ ସ୍ୱର୍ଗ ଯେତେବେଳେ ଆପଣ ଏଇ ଯିବେ, ସେତେବେଳେ ଦେଖିବେ ଆପଣଙ୍କ ନାଁ, ଆପଣ ସୁନାମ, ଆପଣ ସବୁ କ୍ଷେତ୍ରରେ ଆପଣଙ୍କ ନାଁ ରହିଥିବ। ଯୁଗ ଯୁଗ ପାଇଁ ଆପଣଙ୍କ ନାଁ ଲୋକ ଝୁରିଥିବେ। କିନ୍ତୁ ଯଦି ଆଡ଼ି ଭଲ କର୍ମ କରିଥିବେ, ଆପଣଙ୍କ ନାଁ ସମସ୍ତେ ଝୁରିବେ। ଆଉ ଯଦି ଖରାପ କର୍ମ କରିଥିବେ ବା ମରିବାର 2 ସେକେଣ୍ଡ ହେଇଥିବ, ଆପଣମାନେ ଲୋକମାନେ ଭୁଲିଯିବେ। ଏବଂ ସବୁବେଳେ ଭଗବାନଙ୍କ ଠାରେ ନିଜକୁ ସମର୍ପଣ କରନ୍ତୁ। ଦେଖିବେ କୌଣସି କାର୍ଯ୍ୟରେ ଆପଣଙ୍କର ଅସୁବିଧା ହେବ ନାହିଁ ଏବଂ ସବୁ କାର୍ଯ୍ୟରେ ଆପଣ ସକ୍ସେସ୍ ହେବେ। ଏବଂ ବାପା ମା ମାନଙ୍କର ଯେଉଁ କହିବା ପାଇଁ ଗଲେ, ବାପା ମା ହେଉଛନ୍ତି ଚଳନ୍ତ ଠାକୁର ଆପଣଙ୍କ ପାଇଁ। ଆପଣ ଯଦି ଯେ ପୁଅ କିମ୍ବା ଝିଅ, ତାହେଲେ ଚେଷ୍ଟା କରନ୍ତୁ ବାପା ମାଆଙ୍କ ଠାରେ ନିଜକୁ ସମର୍ପି, ଭଗବାନଙ୍କ ଠାରେ ସମର୍ପି ଆଗକୁ ବଢ଼ନ୍ତୁ। ନିଶ୍ଚିତ ସର୍ବ କାର୍ଯ୍ୟରେ ଆପଣ ସଫଳ ହେବେ। କୌଣସି କାର୍ଯ୍ୟରେ ଆପଣଙ୍କର ଅସଫଳ ହେବାର ଚାନ୍ସ ହିଁ ନାହିଁ। ଏବଂ ଈଶ୍ୱରଙ୍କର ବରପୁତ୍ର ହେବା ପାଇଁ ହେଲେ ଈଶ୍ୱର ଯେଉଁ ଆପଣଙ୍କୁ ଏଇ ପୃଥିବୀ ପୃଷ୍ଠକୁ ପଠାଇଛନ୍ତି କିଛି ଭଲ କର୍ମ କରିବା ପାଇଁ, କିଛି ମହତ କାର୍ଯ୍ୟ କରିବା ପାଇଁ, କିନ୍ତୁ ତାକୁ ଅନନେସେସରି ତାକୁ ବର୍ବାଦ କରନ୍ତୁ ନାହିଁ। ଖରାପ ଲୋକ ସାଙ୍ଗରେ ପଡ଼ିକି ନିଜ ଲାଇଫକୁ ବର୍ବାଦ କରନ୍ତୁ ନାହିଁ। ଏବଂ ଯଦି ଆପଣ କିଛି ଭଲ କର୍ମ କରୁଛନ୍ତି, ନିଶ୍ଚିତ ଆପଣ ପରଜନ୍ମରେ ମଣିଷ ଜନ୍ମ ହେଇ ଜନ୍ମ ହେବେ। ଆଉ ଯଦି ଖରାପ କର୍ମ କରିବେ, ନିଶ୍ଚିତ ଆପଣ କୌଣସି ବିଲେଇ, କୁକୁର କିମ୍ବା ଛେଳି ମେଣ୍ଢା ହେବେ, ଲାଷ୍ଟ କୀଟ ପତଙ୍ଗ ହେଇ ଜନ୍ମ ହେବେ। ଏବଂ ସବା ଶେଷରେ ଏତିକି କହିବି, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କୁ ଭିଡ଼ିଓକୁ ଶୁଣିବା ପାଇଁ ଦିଅନ୍ତୁ। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲୁଥାଏ, ଯଦି ଆପଣ ଚାହୁଁଛନ୍ତି କିଛି ସଲ୍ଭ କରିବା ପାଇଁ, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚିତ ଚେଷ୍ଟା କରିବୁ ଆପଣଙ୍କ ଲାଇଫ୍ର ଯେକୌଣସି ପ୍ରୋବ୍ଲେମ୍ ଅଛି ସଲ୍ଭ କରିବା ପାଇଁ। ଏବଂ ସବା ଶେଷରେ ଏତିକି କହିବି, ଭଲ ରୁହନ୍ତୁ, ଭଗବାନ ଆପଣ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।